4-5 ଦିନ ହେଲା ସାର୍, ଖାଦି ନାହିଁ ଫିଦି ନାହିଁ, ବୁଝିଲ ନା ସାର୍। ଘର ମଲା ପରି ମଣିଷ ପଡ଼ିଲୁ ସାର୍, ବୁଝିଲ କି? ମୁଁ ନଥିବା ପଣତର ଲୋକ, ବୁଝିଲ। ଆଜି ଜୀବନ ପଳେଇଥିଲେ ମୁଁ କାହାକୁ କହିଥାନ୍ତି ସାର୍।
ଗାଁରେ ବୁଲି ବୁଲି ରୂପା ଅଳଙ୍କାର ବିକୁଥିଲେ। ଯାହା ସେଥିରୁ ରୋଜଗାର ହେଉଥିଲା, ପୁରା ପରିବାର ଚଳୁଥିଲା। ହେଲେ ବେପାରକୁ ଯାଉଥିବା ସମୟରେ ଅଚାନକ ବାଇକ୍ରେ ଦୁର୍ବୃତ୍ତ ଆସି ଆଉ ଧାରୁଆ ମାରଣାସ୍ତ୍ର ଦେଖାଇ ଆଖି ପିଛୁଳାକେ 5 କିଲୋ ରୂପା ଅଳଙ୍କାର ସମେତ ମୋବାଇଲ ନେଇ ଚମ୍ପଟ ମାରିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତମାନଙ୍କୁ ଧରିବାକୁ ପୋଲିସ ତଦନ୍ତ ଆରମ୍ଭ କରିଦେଇଥିଲା। ଏବେ 2 ଜଣ ଅଭିଯୁକ୍ତ ପୋଲିସ ହାବୁଡ଼ରେ ଧରା ପଡ଼ିଯାଇଛନ୍ତି। ଏହି 2 ଜଣ ଅଭିଯୁକ୍ତ ଧାରୁଆ ମାରଣାସ୍ତ୍ର ଦେଖାଇ ବେପାରୀଙ୍କଠାରୁ 5 କିଲୋ ରୂପା ଅଳଙ୍କାର ନେଇ ଚମ୍ପଟ ମାରିଥିଲେ। ଏବେ ବନ୍ଧା ହୋଇଛନ୍ତି ଏହି 2 ଜଣ ଅଭିଯୁକ୍ତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଛେଲାଗଡ଼ ନିକଟରେ ଗଡ଼ର ଛକରେ ଏହି 2 ଜଣ ମାରଣାସ୍ତ୍ର ଦେଖାଇ ରୂପା ଅଳଙ୍କାର ନେଇ ଯାଇଥିଲେ। ଏନେଇ ଅଭିଯୋଗକାରୀ ସୁରେନ୍ଦ୍ର ପାତ୍ର ଆର୍ ଉଦୟଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରି ଏହି 2 ଜଣ ଅଭିଯୁକ୍ତକୁ ଗିରଫ କରିଛି।
ମୋତେ 6 ଲୋକ ଆସିକି ଗାଡ଼ି ଚାବି ନେଇକି, ମୋବାଇଲ ଫୋବାଇଲ ନେଇକି ମୋତେ ପୁରା ଡର ଭୟ କରିକି ମୋର ରୂପା ପେଡ଼ି ଆଉ ମୋର ସବୁ ଛଡ଼େଇକି ସାର୍ ନେଲେ। ଏଫଆଇଆର୍ ଦେଇକି ଯାଇଥିଲି ସାର୍। ଆଜି ପୋଲିସ ଆଣିକି ଆଜି ତମ ଜିନିଷ ତମେ ପାଇବ ବୋଲି ମୋତେ କହିଲେ।
ଦୁଇ ଜଣ को गिरफ्त କରାଇଲୁ। उसके ସାଙ୍ଗେ ଯେତିକି ରୂପା ଚୋରି ହେଇଥିଲା, intact recovery, that is entire recovery କରିକି ଆସିଲୁ। ଆକ୍ୟୁଜ୍ଡ ପର୍ସନ୍ସର ନାମ ଅଛି ଆଉଲ ରାବି, 32 years, and Aul Ajit, 22 years.
ତେବେ ବନ୍ଧା ହୋଇଥିବା 2 ଜଣ ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ପୂର୍ବକଟା ଗାଁର ଆଲୁ ଅଜିତ ଓ ଅନ୍ୟ ଅଭିଯୁକ୍ତ ଜଣକ ହେଉଛନ୍ତି ଆଲୁ ରବି। ତେବେ ଜବତ ହୋଇଥିବା ସବୁ ଅଳଙ୍କାର ଗୁଡ଼ିକ ସୁରେନ୍ଦ୍ରକୁ ଫେରାଇଛନ୍ତି ପୋଲିସ। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।